ଅସୁସ୍ଥ ପିଲା ଦୁନେଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ ଏଇ ସମୟରେ ହିଁ ବହୁତ ଗୁଡା ଚେଞ୍ଜେସ୍ ଗୁଡା ହେଇଯିବ, ଯେମିତି ଲିଭର ସ୍ପ୍ଲିନ୍ ବଢିଯିବା କି ଫେସ୍ ର ଚେଞ୍ଜ ଆସିଯିବା। ପ୍ରାକ୍ଟିକାଲି ବାଲେଶ୍ୱର ପେସେଣ୍ଟ ମାନଙ୍କ ପାଇଁ ମୁଁ ଏ ସୁବିଧାଟା ବି ରଖିଛି କି ସେମାନେ ଫେରିଟିନ୍ କେମିତି ଟେଷ୍ଟ କରିବେ, ତା ପାଇଁ ବି ଆପଣମାନେ କଥାବାର୍ତ୍ତା କରିନେଇ ପାରନ୍ତୁ। ଆଜି ଆକ୍ଚୁଆଲି ହଉଛି କଣ କି ଆଜି ୱାର୍ଲଡ ଥାଲାସେମିଆ ଡେ। ଆମମାନେ ଏ ୱାର୍ଲଡ ଥାଲାସେମିଆ ଡେ ଟା କରୁଛୁ କଣ ପାଇଁ, ୟା ବିଷୟରେ କେହି ବି କହିପାରିବେ କାହିଁକି ଆମେ ବିଶ୍ୱ ଥାଲାସେମିଆ ଡେ ସେଲିବ୍ରେଟ କରୁଛୁ? Anybody who can say?
No, madam.
ବିଶ୍ୱ ଥାଲାସେମିଆ ଡେ ଏଇଥିପାଇଁ କି ଆଜି ଯଦି ଦିବସ ହିସାବରେ ତାର ଯଦି ଇମ୍ପୋର୍ଟାନ୍ସ ରହିଛି, ତ ତାର ଇମ୍ପୋର୍ଟାନ୍ସ ଏଇଟା ବି ରହିଛି କି ଜନସାଧାରଣରେ ସମସ୍ତଙ୍କୁ ଜଣା ପଡିବ କି ଗୋଟେ ଥାଲାସେମିଆ ବୋଲି ଗୋଟେ ଜିନିଷ ଅଛି, ଯୋଉଥିରେ କି ଆମମାନଙ୍କ ପାଇଁ ବି ବହୁତ ଗୁଡା କର୍ତ୍ତବ୍ୟ ଅଛି, ଯେମିତି କି ବ୍ଲଡ ଡୋନେଟ କରିବା। ଯଦି ସୋସାଇଟିରେ ଲୋକ ଜାଣିବେ ହିଁ ନାହିଁ ଥାଲାସେମିଆ, ତାହେଲେ ଡୋନେସନ ପାଇଁ ଲୋକ ସାମ୍ନାକୁ ଆସିବେ କେମିତି? Number one. Number two, ବାପା ମା ମାନଙ୍କୁ ବି ସଚେତନ କରିବା ଦିନ ଏଇଟା କି ସେମାନେ ତାଙ୍କ କର୍ତ୍ତବ୍ୟ ଠିକରେ କରୁଛନ୍ତି କି କରୁନାହାନ୍ତି, because ପିଲାମାନେ ସଫରର୍ସ। କିନ୍ତୁ ଆମେ ମାନେ ଯଦି ପ୍ରପରଲି ଟ୍ରିଟ୍ ନ କରିବୁ, ତାହେଲେ ଆଜି ନହେଲେ କାଲି ଆମେ ପୁଣି ନିଜେ ହିଁ ଅସୁବିଧାରେ ପଡିବୁ। କାହିଁକି ପିଲାର ସଫରିଂ ଗୋଟେ ଷ୍ଟେଜରେ ଆପଣ ମାନେ ଯଦି ଇଗ୍ନୋର କରିଦେବେ କି ହଁ, ଆଜି ଗୋଡଟେ ବଥା ହଉଛି, ପେଟ ଇଏ ହେଇଛି, ଆମେ ଯଦି ସେଇ ଜିନିଷଟା ବିଷୟରେ କଥା ନ ହଉଛୁ, ତ ମୋଷ୍ଟ ପ୍ରୋବାବଲି ଯେମିତି କି ସେ ପିଲା ବଢିକି ଯେତେବେଳେ 15-16 ବର୍ଷ ହବ, ସେତେବେଳକୁ କମ୍ପ୍ଲିକେସନ୍ସ ଭିତରେ ପଶିବ। କୋଉଠି ନା କୋଉଠି ହାଡର ପ୍ରୋବ୍ଲେମ ଦେଖାଯିବ, କୋଉଠି ଲିଭର ସ୍ପ୍ଲିନ୍ ବଢିଯିବା ଦେଖାଯିବ। ଏଇ ସବୁ କମ୍ପ୍ଲିକେସନ୍ସ ଗୁଡାକୁ ଆମେ ପଶିବା ଆଗରୁ ବାପା ମାଙ୍କୁ ବି ସଚେତନ କରିବା ସେତିକି ଦରକାର। ତୃତୀୟ, ଏ ଦିବସର ଇମ୍ପୋର୍ଟାନ୍ସ ପ୍ରିଭେନ୍ସନ ପାଇଁ ବି ଅଛି। ଜନସାଧାରଣ ଭିତରେ ବହୁତ ଜଣ ଜାଣିନାହାନ୍ତି କି ଥାଲାସେମିଆ ଟ୍ରେଟ୍ ବୋଲି ଗୋଟେ ବାହକ ବୋଲି ଅଛି, ଯୋଉଟା ପାଇଁ କି ସେମାନେ ଟେଷ୍ଟ କରିବା କଥା। ୟା ଦ୍ୱାରା ଆମେ ଆୱାରନେସ୍ ବି ସ୍ପ୍ରେଡ କରୁ କି କୋଉଠି ନା କୋଉଠି ଆମମାନେ ଥାଲାସେମିଆ ଟ୍ରେଟ୍ ବାହକ ମାନଙ୍କ ଯେହେତୁ କିଛି ସିମ୍ପଟମ୍ସ ନଥାଏ, ସେମାନେ ଯାଇକି ଟେଷ୍ଟ କରିବା ନିହାତି ଦରକାର। ଇଲେକ୍ଟ୍ରୋଫୋରେସିସ ର ସୁବିଧା କୋଉଠି ମିଳୁଛି, କୋଉଠି ଯାଇକି ଟେଷ୍ଟ କରିବେ, ବିଭାଘର ଆଗରୁ ଟେଷ୍ଟ କରାହବ। ପେରେଣ୍ଟସ ମାନେ ନିଜ ନିଜ ଭିତରେ ବି ତାଙ୍କ ପରିବାର ଜନ ମାନଙ୍କୁ କହିବେ କି ଯାଇକି ଦେଖି ନବା ନିହାତି ଦରକାର କି କୋଉଠି ନା କୋଉଠି ଥାଲାସେମିଆ ଯଦି ବାହକ ଅଛନ୍ତି, ତ ବାହାଘର ଆଗରୁ ସେମାନେ କଣ ପ୍ରିଭେନ୍ସନ ମେଥଡ ଟା ନେବେ। ଯଦି ଆଜି ଆମେ ଥାଲାସେମିଆକୁ ହିଁ ଜାଣିନୁ, ତାହେଲେ ପ୍ରିଭେନ୍ସନ ମେଥଡକୁ ବି ଆମେ ଜାଣିପାରିବୁ ନାହିଁ। ସେଇଥିପାଇଁ କୋଉଠି ନା କୋଉଠି ୟାର ଇମ୍ପୋର୍ଟାନ୍ସ ବହୁତ ରହିଛି କି ଆମମାନେ ଏ ଦିବସକୁ ସେଲିବ୍ରେଟ କରିବୁ ଏଇରକମ କରିକି କି 10 ଜଣ ଯେମିତି ଜାଣିବେ, ଜନସାଧାରଣ ବି ଜାଣିବେ କି ଥାଲାସେମିଆ ରୋଗରୁ ଆମକୁ କେମିତି ନିବୃତ୍ତ ହବାର ଅଛି, ଆମେ ତା ପାଇଁ କଣ କଣ ପ୍ରତିକାର କରିବୁ। ତାପରେ ଆଉ ଗୋଟେ ମିଶନ ଆଉ ଗୋଲ ମଧ୍ୟ ଅଛି କି 2030 ସୁଦ୍ଧା, ଏଇଟା କୋଉଠି ନା କୋଉଠି ମୋର ମିଶନ ନୁହେଁ, ଏଇଟା ହୋଲ ୱାର୍ଲଡ ର ମିଶନ କି ଜିରୋ ଥାଲାସେମିଆ କ୍ୟାଟେଗୋରୀକୁ ଆଣିବା ପାଇଁ, କି ଆମମାନଙ୍କର ଯେମିତି ଆଉ ନୂଆ ଥାଲାସେମିଆ ପିଲା ଆସିବେ ନାହିଁ। ଏଇଟା ପ୍ରତିବଦ୍ଧ ଯଦି ନିଜ ଆଡୁ ନ ନେଇଛୁ ଆମମାନେ, ତାହେଲେ ଯଦି ଆମେ ସମାଜରେ ଏଇ କଥାଟାକୁ ସ୍ପ୍ରେଡ ନ କରିଛୁ, ତାହେଲେ ଥାଲାସେମିଆ କେବେ ରୋକିବନି। ତ କୋଉଠି ନା କୋଉଠି ଏଇଟା ଆମ ଉପରେ ବି ଗୋଟେ ସାମାଜିକ ଉତ୍ତରଦାୟିତ୍ୱ କି ଆମମାନେ ଥାଲାସେମିଆ ବିଷୟରେ ଯଦି ଡାକ୍ତର ବି ଦେଖିବା ପାଇଁ ବି ଚାହୁଁନାହାନ୍ତି, ତାଙ୍କୁ ବି ଅବଗତ କରେଇବୁ, ଜନସାଧାରଣଙ୍କୁ ଅବଗତ କରେଇବୁ, ଜେନେରାଲ ଡୋନର୍ସ ମାନଙ୍କୁ ବି ଅବଗତ କରେଇବୁ କି ଭାଇ, ଏମାନଙ୍କୁ ବ୍ଲଡ ଦରକାର ହୁଏ, ଏମାନଙ୍କ ପାଇଁ ଡୋନେସନ କରିବା ନିହାତି ଦରକାର। ତ ଏଇ ସବୁ ଜିନିଷ ଉପରେ ଆମମାନଙ୍କୁ କୋଉଠି ନା କୋଉଠି ବହୁତ ଇମ୍ପୋର୍ଟାନ୍ସ ଦବାର ଅଛି। ତ 2030 ସୁଦ୍ଧା ଆମେ କେମିତି ଜିରୋ ଥାଲାସେମିଆ ବର୍ଥକୁ ଯୋଉଟା ଟାର୍ଗେଟ ହେଇଛି, ସେଇ ଜିନିଷଟା ପାଇଁ ପ୍ରତ୍ୟେକଟି ଡକ୍ଟର, ପ୍ରତ୍ୟେକଟି ପେସେଣ୍ଟ, ପ୍ରତ୍ୟେକଟି ନାଗରିକ ତା ପାଇଁ ଦାୟିତ୍ୱ ତାଙ୍କର ରହିଛି।
Thank you, madam.
ଆଉ କିଛି ଯଦି ଚାହୁଁଛନ୍ତି?
ମ୍ୟାଡାମ, ଆମର ଏଇ କୋଭିଡ ଟାଇମରେ ଆପଣଙ୍କର 2 ମାସ ଗ୍ୟାପ୍ ଭିତରେ ମାନେ ଆପଣଙ୍କ ସହିତ ହ୍ୱାଟ୍ସଆପରେ ମାନେ କଥା ହେଇପାରିଲି।
ଉଦୟ ଭାନୁ ବାବୁଙ୍କୁ ମୁଁ ଉଦୟ ଭାନୁ ବାବୁଙ୍କୁ କହିଦେଇଛି, ମୁଁ ଯେତିକି ମାସ ଯିବି ନାହିଁ, ସେତିକି ମାସ ସେମାନେ ଗୋଟେ ଦିନ ଏମିତି ଗ୍ରୁପ ମିଟିଂ ଆଟେଣ୍ଡ କରେଇଦେବେ। ତାପରେ ମୁଁ ହ୍ୱାଟ୍ସଆପ ରେ ବି ଆଭେଲେବଲ ଥାଏ।
ସେପଟୁ କେମିତି ଏପଟେ ପରୀକ୍ଷା ପାଇଁ ଆସିବ ତା ପାଇଁ ବି ବ୍ୟବସ୍ଥା କରିଦେଇଛି। କିଛି ବିଶେଷ ଫରକ ପଡିବନି। କରୋନା ଟାଇମ ନୁହେଁ ଯେ ଆମମାନଙ୍କୁ ବହୁତ ଆତଙ୍କିତ ହବାର ଅଛି। ଘରେ ରହିକି ବି ଆମମାନେ ସହଜ ହିସାବରେ ପିଲାମାନଙ୍କର ଟ୍ରିଟମେଣ୍ଟ। ଖାଲି ଏତିକି କଣ କି ବ୍ଲଡ ନବା ପାଇଁ ତ ଅବଭିୟସଲି ଆପଣଙ୍କୁ ହସ୍ପିଟାଲ ଆସିବାକୁ ପଡିବ।
ଆଜ୍ଞା।
ସିକ୍ୟୁରିଟି ଗାର୍ଡ ମୁଁ ତ ପ୍ରଚୁର ପୁରା ଅଛି, ବାଁସ କତିରୁ ଖାଉଛୁ ପିଉଛୁ ରହୁଛୁ, ତା ଭିତରେ କାମ କରୁଛୁ, ପଇସା ପତ୍ର ମୁଁ ଦିଏନି।
ସମସ୍ତଙ୍କୁ ଜଣେଇ ଦଉଛି ଯେ ଆମେ ପ୍ରତି ମାସ ଗୋଟେ ଲେଖା ଏମିତି ଜୁମ୍ ମିଟିଂ କରିବୁ ଆଉ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ହେଇପାରିବୁ। ତାପରେ ଆମେ କୋଉ ଦିନ ଗୋଟେ ସିଦ୍ଧାନ୍ତ କରିବୁ ଯେ ବ୍ଲଡ ସାମ୍ପୁଲ କଣ କଣ, କାହାର ଭାଇରାଲ ଲୋଡ, କାହାର ସିରମ ଫେରିଟିନ୍, କାହାର ଯାହା ଯାହା ପ୍ରୋଟୋକଲରେ ଅଛି ଆମର ଥାଲାସେମିଆର, ସେଇ ବ୍ଲଡ ଗୁଡା କେମିତି ଦେଇପାରିବୁ, ତାର କଲେକ୍ସନ ମୁଁ ସ୍ୱାସ୍ଥ୍ୟ କେୟାରରୁ କରିକି ମୁଁ କେମିତି ପଠେଇବାର ବନ୍ଦୋବସ୍ତ ହବ ମୁଁ ପଠେଇବି। ଆଉ ମ୍ୟାଡାମଙ୍କ ସହିତ ମୁଁ କଥାବାର୍ତ୍ତା ବି ହେଇଯାଇଛି, କେମିତି କରିବା ମୁଁ ଗ୍ରୁପରେ ପକେଇବି। ଆପଣମାନେ ସମସ୍ତେ ଜାଣିକି ସେଇଦିନ ସ୍ୱାସ୍ଥ୍ୟ କେୟାରକୁ ଆସିବେ ଆଉ ନିଜ ନିଜ ଛୁଆମାନଙ୍କୁ ଧରିକି ବ୍ଲଡ ଦେଇକି ଯିବେ। ଆଉ ମୁଁ ତାର ବନ୍ଦୋବସ୍ତ କରିବି।
ଖାଲି ଗୋଟେ କଥା ଉପରେ ଇମ୍ପୋର୍ଟାନ୍ସ ଦଉଛି, ଯଦି ଆମେ ଏତେ ପୁରୁଣା ବ୍ଲଡ ପିଲାମାନଙ୍କୁ ଦବୁ ତାହେଲେ ଆଇରନ୍ ଚିଲେସନ ର ଏଫେକ୍ଟ କିଛି ରହିବନି। ତା ଦ୍ଵାରା ମତେ ତାପରେ କେହି କ୍ୱେଶ୍ଚନ ପଚାରିବେନି କି ମ୍ୟାଡାମ ଆଇରନ୍ କାହିଁକି କମୁନାହିଁ, କାହିଁକି ସେ କ୍ୱେଶ୍ଚନ ଟା ଆନ୍ସର କରିବା ମୋ ପାଇଁ ବହୁତ ଡିଫିକଲ୍ଟ ହବ। କାହିଁକି ବାରମ୍ବାର ମୁଁ ଯୋଉ କଥାକୁ ଇମ୍ପୋର୍ଟାନ୍ସ ଦେଇଛି, ଯଦି ଆମେ ସେ ଜାଗା ଉପରେ ଏତେ ଧ୍ୟାନ ଦେଇକି ବି ଜିନିଷ ଯଦି ଏପଟେ ମାନେ ଜିନିଷଟା ଠିକ ହଉନାହିଁ, ତାହେଲେ ଆଇଦର ପେସେଣ୍ଟ ମାନଙ୍କର ବି ମୋ ଉପରେ ଭରସା ଚାଲି, ମୁଁ ବି କିଛି କହିଲେ ବି ସେଟା ସତରେ କାମ କରିବ କି ନାହିଁ ବି I do not know. କାହିଁକି ଗୋଟେ ବ୍ଲଡ ଟ୍ରାନ୍ସଫ୍ୟୁଜନ ବହୁତ ବଡ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ, ତା ସାଙ୍ଗରେ କୋଉଠି ନା କୋଉଠି ଆଇରନ୍ ଚିଲେସନ ଠିକରେ ନବା ସେଟା ବି ଇମ୍ପୋର୍ଟାଣ୍ଟ। ତ ଏଇ ଦିଟା ବିଷୟରେ କୋଉଠି ନା କୋଉଠି ଉଦୟଭାନୁ ବାବୁ ଆଉ ବିସ୍ମିତ ବାବୁ ଆଚ୍ଛା ଫାଉଣ୍ଡେସନ ଯେତିକି କ୍ୟାମ୍ପ କରୁଛନ୍ତି, ମୁଁ ଅନୁରୋଧ କରିବି କି ଆପଣଙ୍କର ବ୍ଲଡ କ୍ୱାଲିଟିଟାକୁ ଆପଣ ସେପଟେ ପେସେଣ୍ଟ ମାନଙ୍କ ପାଇଁ ମେଣ୍ଟେନ କରନ୍ତୁ। ବାକି treatment part of the things I can look. ଆମେ ଏତିକିରେ ଆଜିର ମିଟିଂ ଟା ଶେଷ କରିବୁ କି ଆଉ ଲମ୍ବା କରିବୁ?
ବିସ୍ମିତ।
ଆଜ୍ଞା।
ଆରେ ବିସ୍ମିତ।
ଆଜ୍ଞା।
Thank you, ma'am.
ଆଜ୍ଞା।
ହଁ, ମିଟିଂ ସାର ଆଉ ମିଟିଂ ର ମ୍ୟାଡାମ ଯାହା କହିଲେ ତାକୁ ଟିକେ ଇଏ କର, ପୁଙ୍ଖାନୁପୁଙ୍ଖ ଷ୍ଟଡି କର।
ଯାହା ହଉ, ଆଜି ସମସ୍ତେ ଥାଲାସେମିଆ ଯେଉଁ ପିଲାମାନଙ୍କର ଗାର୍ଡ଼ିଆନ୍ ମାନେ ଆଜି ଉପସ୍ଥିତ ରହିଲେ। ଆମର ଯେଉଁ ଆଜି ଥାଲାସେମିଆ, ବିଶ୍ୱ ଥାଲାସେମିଆ ଦିବସରେ ଯେଉଁ ସ୍ୱତନ୍ତ୍ର ଆଲୋଚନା ଥିଲା ଡକ୍ଟର ହେମଲତା ମ୍ୟାଡ଼ାମଙ୍କ ସହିତ, ଯିଏକି ଆପଣମାନଙ୍କୁ ସମସ୍ତଙ୍କୁ କହି ରଖେ, ଆମ ଅର୍ଗାନାଇଜେସନ୍ ତାର ନାଁ ହେଉଛି ଆଚ୍ଛା। ଆଚ୍ଛାର ମତଲବ ହେଉଛି Action Against Corruption and Helping for Helpless Association। ଆମ ସଂଗଠନ ସବୁବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଚାହିଁଥିଲା, କିନ୍ତୁ କେବେ ମେଡ଼ିକାଲ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଉପରେ ଆମେ କେବେ ଆଲୋଚନା କରିନଥିଲୁ କି ଆସିନଥିଲୁ। ପ୍ରଥମେ ଆମ ସଂଗଠନ ଯଦି ଆଜି ମେଡ଼ିକାଲ ସହିତ ଏତେ ଜଡ଼ିତ ଅଛି, ତାର ସବୁଠୁ ବଡ଼ କାରଣ, ବଡ଼ ଭୂମିକା ହେଉଛନ୍ତି ଉଦୟଭାନୁ ନାୟକ ଆଉ ଡକ୍ଟର ହେମଲତା ଦାସ। କାରଣ ସେମାନେ ସର୍ବପ୍ରଥମେ ଗତ 2019 ସେପ୍ଟେମ୍ବର ମାସରେ ସମ୍ପର୍କ କଲେ ମୋ ସହିତ। ଆଉ ସେଦିନ ସେ ଥାଲାସେମିଆ ବାବଦରେ ଯେଉଁ ଆଲୋଚନା କରିଥିଲେ, ଆପଣମାନଙ୍କୁ ମାନେ ଗୋଟେ କଥା କହିଲା ବେଳକୁ ମୋ ଦେହର ରୁମ ବର୍ତ୍ତମାନ ଟାଙ୍କୁରି ଯାଉଛି ଆଉ ଆଖିରେ ଲୁହ ଆସୁଛି। ସେଦିନ ମୁଁ ଦେଖିଛି ଯେଉଁଦିନ ଡକ୍ଟର ହେମଲତା ଦାସଙ୍କ ଆଖିରୁ ପାଣି ଗଡ଼ିଥିଲା। ଆପଣମାନେ ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ପାଇଁ ଆପଣମାନେ ଲଢ଼େଇ କରୁଛନ୍ତି, କିନ୍ତୁ ଡକ୍ଟର ହେମଲତା ଦାସ ତାଙ୍କ ବାପା ଜିକେ ଦାସ ତାଙ୍କୁ କ'ଣ ପାଇଁ ହେମାଟୋଲୋଜିରେ ପାଠ ପଢ଼ାଉଥିଲେ, ରକ୍ତ ବିଶେଷଜ୍ଞ କରୁଥିଲେ, ବୋଧେ ମୁଁ ସେଇଦିନ ଭାବିଥିଲି। କାରଣ ରକ୍ତ ବାବଦରେ ସେ ସବିଶେଷ ଅନୁଧ୍ୟାନ କଲା ପରେ ସେ କେଉଁଠି ନା କେଉଁଠି ଫିଲ୍ କରିଛନ୍ତି ଯେଉଁ ଆମର ଯେଉଁ ବ୍ୟବସ୍ଥା ଭିତରେ ପିଲାମାନେ ଏଇ ରକ୍ତଜନିତ ରୋଗରେ ଯେଉଁ ପ୍ରକାର ଭାବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ମ୍ୟାଡ଼ାମଙ୍କ ପାଖରେ ଦାବାର ସହିତ ମୁଁ କହୁଛି, ମୁଁ ନିଜେ କନଭିନ୍ସ ହେଇସାରିଛି, ମ୍ୟାଡ଼ାମଙ୍କ ପାଖରେ ଏପରି କିଛି ଉପାୟ ମଧ୍ୟ ଅଛି ଯେଉଁଥିପାଇଁ କି ଥାଲାସେମିଆ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଆମ ଭଳିଆ ସାଧାରଣ ଲୋକମାନେ ଯେମିତିଆ ଜୀବନଯାପନ କରୁଛନ୍ତି ସେଭଳିଆ କରିପାରିବେ। ସବୁ ପ୍ଲାନ୍ ରଖିକି ବି ଆଜି ସରକାରଙ୍କ ପାଖରେ ଦୌଡ଼ି ଦୌଡ଼ି ମ୍ୟାଡ଼ାମଙ୍କ ଚପଲ ଘୁରିଗଲାଣି।
ମ୍ୟାଡ଼ାମଙ୍କ ଆଖିରୁ ସେଦିନ ମୁଁ ଲୁହ ଦେଖିଥିଲି, ଯେଉଁଦିନ ବାଲେଶ୍ୱରକୁ ଆସିଥିଲେ ସ୍ୱାସ୍ଥ୍ୟ ଯେଉଁ କ'ଣ ବିଧାନସଭାର ଯେଉଁ ମେଡ଼ିକାଲ ଟିମ୍ ହେଇଥିଲା, ସେମାନେ ଯେତେବେଳେ ଆସିଥିଲେ ସେଦିନ ଆମେ ଯାଇଥିଲୁ। କଲେକ୍ଟର ସେତେବେଳେ ଥାଆନ୍ତି, CDMO ଥାଆନ୍ତି, ଡାଇରେକ୍ଟର ଥାଆନ୍ତି, 7-8 ଜଣ MLA ମଧ୍ୟ ଥାଆନ୍ତି। ତାପରେ ସେ ସମୟରେ ଯେଉଁ ଆଲୋଚନା କରିଥିଲେ ମ୍ୟାଡ଼ାମଙ୍କ ପ୍ଲାନ୍, ସେଇଦିନଠୁ ଯେଉଁ ରେସ୍ରେ ଆମେ ଲାଗିଥିଲୁ, ତାପରେ ହୁଏତ ଆପଣମାନେ ଦେଖିଥିବେ ଡିସେମ୍ବର 2 ତାରିଖ ଦିନ ଆମେ ବସିଥିଲୁ ଆମରଣ ଅନଶନରେ। ୟା ପଛରେ ସମ୍ପୂର୍ଣ୍ଣ ସହଯୋଗ ଡକ୍ଟର ହେମଲତା ମ୍ୟାଡ଼ାମଙ୍କର ଥିଲା। ଆଉ ତାପରେ ଆଜି ବି ମୁଁ ଯାହା ବି ଅଭିମାନରେ କହିଗଲି କିଛି ଗାର୍ଡ଼ିଆନମାନଙ୍କୁ, ସେ ଅଭିମାନର କାରଣ ହେଉଛନ୍ତି ବି ଗାର୍ଡ଼ିଆନ ମାନେ, କାରଣ ଗାର୍ଡ଼ିଆନ ମାନେ ଆଜି ପର୍ଯ୍ୟନ୍ତ ସଚେତନ ହେଉନାହାନ୍ତି। ସମସ୍ତଙ୍କୁ ନିବେଦନ କରିବି, ଗାର୍ଡ଼ିଆନ ମାନେ ଦୟାକରି ସଚେତନ ହୁଅନ୍ତୁ। ଆପଣଙ୍କର ସୁରକ୍ଷା କବଚ ହେଇକି ଆମ ସଂଗଠନ ଅଛି, ସର୍ବପ୍ରଥମେ ବିସ୍ମିତ ଦାସ ଅଛି। ସେଦିନ ବି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା, ଆଜି ବି ପ୍ରତିଶ୍ରୁତି ଦେଉଛି, ଆମେ ଆପଣଙ୍କ ସହିତ ସବୁ ମୁହୂର୍ତ୍ତରେ ଅଛୁ। କେଉଁ ମୁହୂର୍ତ୍ତରେ ବି ଆମର ଥାଲାସେମିଆ ପିଲାମାନଙ୍କର କୌଣସି ଅସୁବିଧା ହେବନି, ଏଇଟା ଆପଣମାନଙ୍କୁ ପ୍ରତିଶ୍ରୁତି। କିନ୍ତୁ ଆପଣମାନେ ସଚେତନ ହେଇକି ଗୋଟିଏ ପାଦ ଆଗକୁ କାଢ଼ିବାର ଅଛି। ଆପଣମାନଙ୍କୁ ଯେଉଁଭଳି ଭାବରେ ଡକ୍ଟର ହେମଲତା ଦାସ ସାହାଯ୍ୟ କରୁଛନ୍ତି, ବୋଧେ ଅନ୍ୟ କୌଣସି ଡକ୍ଟର ବି ଆପଣଙ୍କୁ ଏମିତିଆ ନିଜ ପରିବାର ବର୍ଗ ବି ସେତିକି ସାହାଯ୍ୟ କରୁନଥିବେ। ତେଣୁ ସେ ଯେଉଁ ସାହାଯ୍ୟ କରୁଛନ୍ତି, ତା'ର ଫାଇଦା ତ ଆପଣଙ୍କୁ ଉଠାଇବାର ଅଛି। ଆପଣମାନେ ତା'ର ଫାଇଦା ନ ଉଠାଇଲେ କେମିତି ହେବ? ତେଣୁ ଆପଣମାନେ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ତା'ର ଫାଇଦା ଉଠାନ୍ତୁ ଆଉ ଆପଣମାନେ ସ୍ୱେଚ୍ଛାକୃତ ଭାବେ ଆଗକୁ ଆସନ୍ତୁ। ଆଉ ଯେଉଁମାନେ ଆଜି କହୁଛନ୍ତି ଯେ ବ୍ଲଡ଼ କଥା, ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଅନ୍ୟ ଜିଲ୍ଲାର କଥା କହିପାରିବିନି ବର୍ତ୍ତମାନ, କିନ୍ତୁ ଅନ୍ୟ ଜିଲ୍ଲାର କଥା କାମ ତ ବର୍ତ୍ତମାନ ବି ଆରମ୍ଭ ହେଇଗଲାଣି, ପ୍ରତି ଜିଲ୍ଲାରେ ଏହା ହେବ। କିନ୍ତୁ ବାଲେଶ୍ୱର ଜିଲ୍ଲାର ପ୍ରତିଟି ଥାଲାସେମିଆ ପିଲାମାନଙ୍କର କିମ୍ବା ରକ୍ତ ହୀନତା ଯେଉଁମାନଙ୍କର ବ୍ଲଡ଼ ସର୍ଟ ରହୁଛି, ସବୁ ରୋଗୀମାନଙ୍କ ପାଇଁ ଆମେ ଚିନ୍ତିତ ଅଛୁ। ଆପଣମାନେ ଆପଣଙ୍କ ସମସ୍ୟାକୁ ଉଦୟଭାନୁ ନାୟକଙ୍କ ପାଖରେ ପହଞ୍ଚାନ୍ତୁ ଆଉ ତାଙ୍କ ସହିତ ସହଯୋଗ କରନ୍ତୁ। ଆଉ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, କୌଣସି ଗାର୍ଡ଼ିଆନ୍ ବି ଯେଉଁ 7 ଦିନରୁ 10 ଦିନର ପରର ବ୍ଲଡ଼ ନ ପାଇବେ, କେମିତିକା ରିସେଣ୍ଟ ଭଲ ବ୍ଲଡ଼ ପାଇବେ, ସେ ବାବଦରେ ଆମେ ଚିନ୍ତା କରିବୁ। ଆଉ ସମସ୍ତଙ୍କ ପାଇଁ ଆମେ ନିଶ୍ଚିତ ଦୃଢ଼ ପଦକ୍ଷେପ ଉଠାଇବୁ। ଆଉ ସେଥିପାଇଁ ତ ଆମେ ଭାବୁଛୁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରୁଛନ୍ତି ଡକ୍ଟର ଉପାଧ୍ୟାୟ ସାର୍, କିନ୍ତୁ ଆମେମାନେ କେହି ତା'ର ଫାଇଦା ଉଠାଉନୁ। ଆଉ ଏତିକି ରିକ୍ୱେଷ୍ଟ କରିବି ମ୍ୟାଡ଼ାମକୁ, ମ୍ୟାଡ଼ାମ, ଆପଣ ମାସରେ ଗୋଟିଏ ଦିନ ଆମକୁ ଟାଇମ୍ ଦିଅନ୍ତୁ, ଯେଉଁ ରବିବାର ବି ହଉ, ଲାଷ୍ଟ ରବିବାର ହଉ ପଛେ, ସେ ରବିବାରରେ କିଛି କିଛି ଆମେ ଆଲୋଚନା କରିବା। ଏ ଆଲୋଚନା ବେଶୀ ସମୟ ରଖିବାନି, ଗୋଟିଏ ଘଣ୍ଟା ରଖିବା। ଆଜି ତ ବହୁତ ସମୟ ହେଇଗଲା, ଆଜି 2 ଘଣ୍ଟା ହେଇଗଲା ଆଲୋଚନା, କିନ୍ତୁ ଗୋଟିଏ ଘଣ୍ଟା ଆମେ ଆଲୋଚନା ରଖିବା। ଆଉ ସବୁ ଯେମିତି ସମ୍ୟକରେ କଥା ହେଇଯିବା, ମ୍ୟାଡ଼ାମଙ୍କ ପାଖରୁ ଯାହା ଯାହା ପ୍ରୋବ୍ଲେମ୍ ସେ ସମ୍ପର୍କରେ ଆଲୋଚନା କରିକି ମ୍ୟାଡ଼ାମଙ୍କ ପାଖରୁ କିଛି ଆମେ ବୁଝିପାରିବା। ଏତିକି ନିବେଦନ କରିବି ମ୍ୟାଡ଼ାମକୁ। ଆଉ ସବୁ ଗାର୍ଡ଼ିଆନମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଆପଣମାନେ କନସିୟସ୍ ହୁଅନ୍ତୁ। ଆଉ ଆପଣମାନେ ଯେ କୁହନ୍ତୁ ଯେ ମୋର ଆଜି କିଛି କ୍ୱେଶ୍ଚନ୍ ନାହିଁ, ମୁଁ ଆସିବି ନାହିଁ। ଆରେ ଆପଣ ଆସିଲେ ହିଁ ଆପଣ କିଛି ଶୁଣିବେ, ଅନ୍ୟ କାହାର ପ୍ରଶ୍ନରେ ଆପଣଙ୍କର ଭବିଷ୍ୟତର କିଛି ବି ଆନ୍ସର୍ ଲୁଚିକି ରହିଥାଇପାରେ। ତ ସେଇଥିପାଇଁ ଆଜିର ପ୍ରତ୍ୟେକଟି କଥାକୁ ଆଲୋଚନାକୁ ମୁଁ ରେକର୍ଡ଼ିଂ କରିଛି, କିଛି ସମୟ ପରେ ମଧ୍ୟ ଏ ୟୁଟ୍ୟୁବ୍ ଫେସବୁକ୍ରେ ମଧ୍ୟ ପୋଷ୍ଟ ହେବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ଏତିକି, ଆପଣମାନେ ସମସ୍ତେ ରୁହନ୍ତୁ, ରହିଲେ ଟିକେ ଜୋସ୍ ଲାଗିବ କାମ କରିବା ପାଇଁ, ମ୍ୟାଡ଼ାମକୁ ମଧ୍ୟ ଜୋସ୍ ଲାଗିବ କିଛି ନୂଆ ତଥ୍ୟ ଆପଣଙ୍କ ପାଖରେ ରଖିବା ପାଇଁ। ଆଉ ଏ ବିଶ୍ୱ ମହାମାରୀ କରୋନାରେ ସମସ୍ତେ ନିରାପଦ ରୁହନ୍ତୁ। ଆପଣଙ୍କର ପ୍ରତିଟି ସମସ୍ୟାକୁ ଆମର ଯେଉଁ ଆମ ସଙ୍ଗଠନର ରାଜ୍ୟ ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକ ଆପଣଙ୍କ ସହାୟତାରେ ସବୁବେଳେ ରହିଛନ୍ତି ଆଉ ରହିବେ ମଧ୍ୟ। ଏତିକି ହିଁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଯେଉଁ ପ୍ରତିଶ୍ରୁତି। ଆଉ ଆପଣମାନଙ୍କ ପାଖରୁ ମୋର ଏତିକି ପ୍ରତିଶ୍ରୁତି ଦରକାର, ଆପଣମାନେ ପ୍ରତି ମୁହୂର୍ତ୍ତରେ ସହଯୋଗର ହାତ ନିଶ୍ଚିତ ବଢ଼ାନ୍ତୁ, କାରଣ ଆମେ ଆପଣଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ହିଁ ଲଢ଼ୁଛୁ। ମୁଁ ସେଦିନ ବି ଆମରଣ ଅନଶନ ଦିନ ବି କହିଥିଲି, ଆପଣମାନଙ୍କ ପିଲା ନୁହନ୍ତି ସିଏ, ସେମାନେ ସମସ୍ତେ ହେଉଛନ୍ତି ମୋର କୁନି କୁନି ଭାଇ ଭଉଣୀ। ଆଉ ମୁଁ ମୋ କୁନି କୁନି ଭାଇ ଭଉଣୀଙ୍କ ପାଇଁ ମୁଁ ଲଢ଼େଇ କରୁଛି। ତେଣୁ ଆପଣମାନେ ଆପଣଙ୍କ ପିଲାମାନଙ୍କ ପାଇଁ ଲଢ଼େଇ କରନ୍ତୁ ଆଉ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ। ଏତିକିରେ ବୋଧେ ମୁଁ ଭାବୁଛି ମ୍ୟାଡ଼ାମ୍ ସଭାକୁ ସାଙ୍ଗ କରିବା। ଆଉ ଆପଣ ଖାଲି ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଯଦି କହନ୍ତେ କେଉଁ ମାନେ ମାସରେ ଗୋଟିଏ ଦିନ କେଉଁ ଦିନ ଆପଣ ଟାଇମ୍ ଦେଇପାରିବେ, ତାହେଲେ ଆମେ ସେଇଟାକୁ ଗୋଟେ ଧରାବନ୍ଧା ସମୟ ରଖିଦିଅନ୍ତୁ। ଶୁଭୁନି ମ୍ୟାଡ଼ାମ୍, ଇୟରଫୋନ୍ଟା ବୋଧେ ପଡ଼ପଡ଼ ହେଉଛି।
ଯୋଉ ହଁ।
ହଁ।
ମ୍ୟାଡ଼ାମ କହିବେ।
ଯୋଉ ଦିନ ବି ରଖିବେ ସେଇଦିନ ମୋ ପାଇଁ ଠିକ ଅଛି। I can make my time. ଖାଲି ମତେ ଲାଗୁଛି କି ଏଇ ଇଭିନିଂ ଟାଇମ ଟା ହେଲେ ଠିକ ହବ ବୋଧେ। ଲାଇକ୍ 6-7 ଭିତରେ ଏମିତି ଟାଇମ ଟା ହିଁ ଠିକ ହବ। ତ ସେଇରକମ ହିଁ ଟାଇମ, ଯୋଉ ଦିନ ଟାଇମ ଦେବେ, I am okay.
Thank you.
ତେଣୁ ମ୍ୟାଡ଼ାମଙ୍କ ପ୍ରତିଶ୍ରୁତି ମିଳିଛି, ଆମେ ରବିବାରିଆ ରଖିବା।
Thank you, madam.
ଆମେ ସେ ବାବଦରେ ଗ୍ରୁପରେ ଡିସ୍କସ୍ କରିବା। ମୁଁ ଏ ଦାୟିତ୍ୱ ଉଦୟ ଭାନୁ ନାୟକଙ୍କୁ ଦେଉଛି ଯେ ସେ ଡିସ୍କସ୍ କରନ୍ତୁ। ଗୋଟିଏ ରବିବାର, ଲାଷ୍ଟ ରବିବାର ହଉ କିମ୍ବା ଫାଷ୍ଟ ରବିବାର ହଉ, ମ୍ୟାଡ଼ାମଙ୍କୁ ଦିନ ଧାର୍ଯ୍ୟ କରାଯିବ।
ଏଇ ମିଟିଂ ଗୁଡାରେ ଏବେ ଆମେ ବହୁତ ପ୍ରିଲିମିନାରୀ ଷ୍ଟେଜରେ କଥା ହଉଛୁ, କିନ୍ତୁ ଏବେ ନୂଆ ନୂଆ ତଥ୍ୟ ଯେମିତି ଜିନ୍ ଥେରାପି, ଲୁସ୍ପାଟରସେପ୍ଟ, କେତେ ଗୁଡା ସବୁ କନସେପ୍ଟ ଆସିଗଲାଣି। ଆମମାନେ ସେଇ ଆଇରନ୍ ଚିଲେସନ ପାଖରେ, ବ୍ଲଡ ଭଲ ଲାଗିବା ପାଖରେ ହିଁ କଥା ହଉଛୁ। ଆଉ ଯଦି ଆଗକୁ ଜାଣିବାର ଅଛି ତ ଆମମାନଙ୍କୁ ସବୁବେଳେ ମିଟିଂରେ କଥାବାର୍ତ୍ତାରେ ରହିଲେ ହିଁ ଆମେ ଧୀରେ ଧୀରେ ମୁଁ ନୂଆ କଥା ଗୁଡା ବି କହିବି। କିନ୍ତୁ ଆମେ କନସେପ୍ଟରେ
ଆଚ୍ଛା ମ୍ୟାଡାମ, ଆପଣଙ୍କୁ ଆପଣ ଆଡମିନ୍ ଅଛନ୍ତି, ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବି ଯୋଡ଼ି ଦେଇ ପାରନ୍ତି। ପ୍ରତି ଡିଷ୍ଟ୍ରିକ୍ଟରୁ।
ସେଇଟା ମୁଁ ଆଗେ ଲୋକାଲ ଶୁଣନ୍ତୁ, ଫାର୍ଷ୍ଟ କଥା ହେଲା କି ସେମାନେ ଲୋକାଲ ଆଗେ ନିଜେ ନିଜେ ଆଗେ ତାଙ୍କର, ମୋର ତ ବହୁତ ଜଣଙ୍କର ନମ୍ବର ନଥାଏ ମୋ ପାଖରେ।
ଆଜ୍ଞା।
ଯେତିକି ଜଣଙ୍କ ପାଖରେ ଥିଲା, ଯୋଉମାନେ ସବୁ ଗୁଡ ମର୍ଣ୍ଣିଂ ଗୁଡ ଇଭିନିଂ ଦିଅନ୍ତି, ସେମାନଙ୍କର ମୁଁ ଜାଣିପାରିଲି, ସେମାନଙ୍କୁ ପଠେଇଦେଲି। ସୋ ଏନିୱେ
ନା, ଏ କେବଳ ଆଡମିନ୍ ମାନେ ପୋଷ୍ଟ କରିପାରିବେ, ଆଉ ଅନ୍ୟମାନେ କରିପାରିବେନି। ସେଇ ସିଷ୍ଟମଟା ଆପଣ କରିଦିଅନ୍ତୁ, କାହିଁକି ନା ଖାଲି hi, good morning, good evening ଏଇଗୁଡା ଶୁଣି ଶୁଣି ଦେଖି ଦେଖି ମୁଁ ସେଇ ଯୋଗୁରୁ ବିରକ୍ତ ହେଇଯାଇଥିଲି, କେବଳ କରିଦେଇଥିଲି।
ପାରିଲି ଯୋଉଟା ନା ନା ନା, ଆପଣ ବୁଝିପାରିଲେନି। ମୁଁ କହିଲି କି ଯୋଉମାନେ ମୁଁ ଆଜି ଯୋଉମାନଙ୍କୁ ଅଲଗା ଜାଗାରୁ ଜଏନ କରେଇଛି, ସେମାନେ ମତେ ଗୁଡ ମର୍ଣ୍ଣିଂ ଗୁଡ ଇଭିନିଂ କୁହନ୍ତି ବୋଲି ମୁଁ ତାଙ୍କୁ ପୋଷ୍ଟ କରିଦେଇଥିଲି ଆପଣଙ୍କର ଏଇ।
ଆଜ୍ଞା। ନାଇଁ, କରିବା ଦରକାର ନା, କରିବା ଦରକାର ଯେ, କିନ୍ତୁ କେବଳ ପୋଷ୍ଟ କରିବେ କେବଳ ଆଡମିନ୍ ମାନେ, ସେଇଟାକୁ କରିଦେବେ।
ମ୍ୟାଡ଼ାମ ସମ୍ୟକରେ ଦୁଇଟା ପ୍ରଶ୍ନ ପଚାରିବି।
ହଁ।
ଟୁ ସର୍ଟଲି ମ୍ୟାଡ଼ାମ, ଆପଣ ତ ସବୁ ପୁରା ଫୁଲି ଡେସ୍କ୍ରାଇବ୍ କରିଦେଇଛନ୍ତି। ଟୁ ସର୍ଟରେ ଆପଣ ଖାଲି କହିବେ, ଥାଲାସେମିଆ ପିଲାମାନଙ୍କ ଅଭିଭାବକମାନଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା? ଆଜି ବିଶ୍ୱ ଥାଲାସେମିଆ ଦିବସରେ ଆପଣଙ୍କର କ'ଣ ରହିବ ବାର୍ତ୍ତା, ଯେଉଁଟା ଥାଲାସେମିଆ ପିଲାମାନଙ୍କ ବାପା ମାଆଙ୍କ ପାଇଁ?
ବାପାଙ୍କ ପାଇଁ ଗୋଟେ ହିଁ କଥା ରହିବ, ଷ୍ଟାଣ୍ଡ ୟୁନାଇଟେଡ। ସମସ୍ତେ ଏକାଠି ରୁହନ୍ତୁ। ଏକାଠି ଯଦି ଏକା ଏକା ଯଦି ସମସ୍ତେ ନିଜ ନିଜ ପିଲା ପାଇଁ ଖାଲି ଚିନ୍ତା କଲେ, ତାହେଲେ this mission can't be a successful one. କୋଉଠି ବି ପେରେଣ୍ଟସ ମାନେ ଆଜି ଯଦି ଥାଲାସେମିଆ ପାଇଁ ମିଶନ କୋଉଠି ସକ୍ସେସଫୁଲ ହଉନାହିଁ, ତାର ଏକମାତ୍ର କାରଣ ଯେ we are not together. ତ ଯଦି ଆମ ଭିତରେ ଜଣେ ଦି ଜଣ ଅଛନ୍ତି ଯୋଉମାନେ ସବୁ ଫ୍ରଣ୍ଟ କୁ ଆସୁଛନ୍ତି, ତାଙ୍କୁ ବାକି ମାନେ ବି ଟିକେ ସହଯୋଗ କରିକି ସାମ୍ନାକୁ ଆସନ୍ତୁ। ନହେଲେ ଦେଖନ୍ତୁ, ମୁଁ ସପୋଜ ଗୋଟେ ଡକ୍ଟର ଯଦି ଆପଣଙ୍କ ସାଙ୍ଗରେ କୋଅପରେଟ କରିବିନି, ଯଦି ପେସେଣ୍ଟ ମାନଙ୍କ ଭିତରେ ବି ଯଦି ଲୋକ ଆଉ ସ୍ୱେଚ୍ଛାସେବୀ ମାନେ ବି ଯଦି ସାଙ୍ଗରେ ନ ଆସିବେ, ତାହେଲେ ଆପଣଙ୍କର ଏଇ ମିଶନ କେହି ବି ଆପଣମାନଙ୍କ କଥା ଶୁଣିବେନି, କିଛି କେହି ଶୁଣିବେନି। ଆଜି ଯଦି ଟିକେ ପସିବଲ ହଉଛି, ଯେହେତୁ ବ୍ଲଡ କ୍ୟାମ୍ପ ଗୁଡା ହଉଛି, ଯେହେତୁ ଆପଣ ମାନେ ଯାଇକି ବାରମ୍ବାର କମ୍ପ୍ଲେନ କରୁଛନ୍ତି, ତାର କିଛି ବି ପଜିଟିଭ ଏଫେକ୍ଟ ହେଇନି ବୋଲି ନୁହେଁ, କିଛି ନା କିଛି ତ ପଜିଟିଭ ଏଫେକ୍ଟ ହେଇଛି। ବାକି କିନ୍ତୁ ଏଇଟା ଲଗେଇ ରଖିବାର ଅଛି। ସବୁ ପେସେଣ୍ଟମାନଙ୍କୁ ଅନୁରୋଧ ରହିବ, ନିଜ ପିଲାମାନଙ୍କ ପାଇଁ ଭଲ ଭାବିକି ହିଁ ଆପଣ ମାନେ ସମସ୍ତେ ଏକାଠି ହେଇକି ମୁଭ ଅନ୍ କରନ୍ତୁ। ନହେଲେ ଆପଣଙ୍କର ସେଇଠି ଡିଷ୍ଟ୍ରିକ୍ଟରେ ବ୍ଲଡ କମ୍ପୋନେଣ୍ଟ ସେପାରେଟେଡ ଥାଇକି ଆଜି ପର୍ଯ୍ୟନ୍ତ ଫଙ୍କସନାଲ ହେଇପାରିଲାନି, ୟାଠୁ ବଡ ଦୁଃଖର କଥା ଆଉ କିଛି ନାହିଁ। ୟାଠୁ ବଡ ହେଇପାରିବନି କି ଯେ କମ୍ପୋନେଣ୍ଟ ସେପାରେଟେଡ ଥାଇକି ଆପଣ ମାନେ ଏତେ ଷ୍ଟ୍ରାଇକ୍ କରିକି ତଥାପି ଆଜି ପର୍ଯ୍ୟନ୍ତ ସେଟା ସକ୍ସେସଫୁଲ ହେଇପାରୁନି। I just think କି କୋଉଠି ନା କୋଉଠି ଏଇଟାରେ ଆମମାନେ ୟୁନିଟିରେ ଲ୍ୟାକ୍ କରୁଛୁ। ଆମମାନେ ୟୁନିଟିରେ ସାମ୍ନାକୁ ଆସିବୁ, ଏକାଠି ସମସ୍ତେ ହବୁ। ଗୋଟେ ଜାଗାରେ ମୋ ମିଶନ ସକ୍ସେସଫୁଲ ହେଲେ ମୁଁ ତେବେ ଭାବିବି କି ଗୋଟେ ଜାଗାରେ ଆଉ ଗୋଟେ ଜାଗାର ଉଦାହରଣ ଦେଇକି ଆଉ କିଛି ଲୋକଙ୍କୁ ପୁଣି ଏକାଠି କରିବୁ।
ଦ୍ୱିତୀୟରେ ମ୍ୟାଡ଼ାମ, ସମାଜସେବୀମାନଙ୍କ ପାଇଁ ଆଜି ବିଶ୍ୱ ଥାଲାସେମିଆ ଦିବସରେ ଆପଣଙ୍କର କ'ଣ ବାର୍ତ୍ତା ରହିବ ସମାଜସେବୀମାନଙ୍କ ପାଇଁ?
ମୁଁ ତ କହିଲି କି ସମାଜରେ ସମସ୍ତଙ୍କୁ କହିବି କି ଭାଇ, ନିଜେ ଥାଲାସେମିଆ ଟ୍ରେଟ୍ କି ବାହକ ଡିଜିଜ ଟା ବୁଝିପାରୁଛ, come to the front, testing କରନ୍ତୁ। ଥାଲାସେମିଆ ଟ୍ରେଟ୍ ଯଦି ଜାଣିପାରୁଛନ୍ତି, ବାହକ ଯଦି ଜାଣିପାରୁଛନ୍ତି, ଅବଭିୟସଲି ମୁଁ ତ ଚେଷ୍ଟା କରୁଛି କି କିଛି ଗୋଟେ ସୁବିଧା ଅପସନ କରାଯାଉ, ଯୋଉଟା କି ଆମର ପଇସା ପତ୍ର ଯେମିତି ନ ପଡୁ, କିନ୍ତୁ ପିଲାମାନଙ୍କର ଟେଷ୍ଟିଂ ହେଇଯିବ। ଯଦି ପିଲାମାନଙ୍କ ବାପା ମାନଙ୍କର ତାଙ୍କ ପରିବାରରେ ବି ଟେଷ୍ଟିଂ ହେଇଯାଉ, ସୋ that ସେମାନେ ଜାଣିପାରନ୍ତୁ କି ସେମାନେ ଗୋଟେ ବାହକ ଅଛନ୍ତି। ଆଉ ସେଇ ଅନୁସାରେ ସେମାନେ ବାହକ ଯଦି ଜାଣିପାରିବେ ତ ଫ୍ୟୁଚରରେ ଆମେ କେମିତି ଏଇଟାକୁ ଅଟକେଇବୁ, ତା ପାଇଁ ବି ଆମକୁ ବ୍ୟବସ୍ଥା କରିବାର ଅଛି।
ତାପରେ ତାପରେ ତୃତୀୟରେ ଆଉ ଗୋଟେ ଶେଷ ପ୍ରଶ୍ନ, ଯେଉଁଟାକି ବିଶ୍ୱ ଥାଲାସେମିଆ ଦିବସରେ ନିଶ୍ଚିତ ଏଇଟା ସମସ୍ତଙ୍କୁ ଜାଣିବା ଦରକାର।
That is all.
ସମସ୍ତଙ୍କ ଭିତରେ ସମସ୍ତେ ଆଜି ରକ୍ତଦାତା ହେବାର ଆବଶ୍ୟକତା ଅଛି। ସେ ରକ୍ତଦାତାମାନଙ୍କୁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ରକ୍ତଦାତା ମାନେ ୟା ଭିତରେ କେତେ ଜଣ ଅଛନ୍ତି ମୁଁ ଜାଣିନି, କିନ୍ତୁ ଏସ୍ପେସିଆଲି ଆମର ଯେହେତୁ
ନାଇଁ ମ୍ୟାଡ଼ାମ, ଆପଣ ନାଇଁ, ଏଇଟା ମ୍ୟାଡ଼ାମ ଆପଣ କହିସାରିଲା ପରେ ଏଇଟା ନିଶ୍ଚିତ ସୋସିଆଲ ମିଡ଼ିଆରେ ରହିବ। ତେଣୁ ରକ୍ତଦାତାମାନେ ବି, ମାନେ ସାଧାରଣ ଲୋକମାନେ ବି, ରକ୍ତଦାତା ଯେଉଁମାନେ, ସେମାନେ ବି ଶୁଣିବେ। ସେଥିପାଇଁ ଆପଣ ତାଙ୍କୁ ବାର୍ତ୍ତା ଟିକେ ଦେଲେ ସମସ୍ତେ ଏଇଠି ଯେତେ ଜଣ ଅଛନ୍ତି ସେ ତାପରେ ବି ତାହୁରି ଶୁଣିବେ।
ହଁ, ଯେ ରକ୍ତଦାତା ମାନଙ୍କୁ ତ ଅନୁରୋଧ ରହିଲା କି ଏ ପିଲାମାନଙ୍କୁ means like emergency blood donation କୁ ସମସ୍ତେ ବୁଝୁଛନ୍ତି, କିନ୍ତୁ ସମାଜରେ ଗୋଟେ ଏମିତି ବର୍ଗର ବି ପେସେଣ୍ଟ ଅଛନ୍ତି ଯୋଉମାନେ କି ରକ୍ତ ନହେଲେ ତାଙ୍କ ଜୀବନ ନିର୍ବାହ କରିବା ଅସୁବିଧା। ସେଇଥିପାଇଁ କୋଉଠି ନା କୋଉଠି ଆମେ ସମସ୍ତଙ୍କୁ ମେସେଜ ଦଉଛୁ କି କରୋନା ବେଳେ ସମସ୍ତଙ୍କୁ ଆତଙ୍କ ରହିଛି, ଜୀବନ ପ୍ରତି ଭୟ ଅଛି, କିନ୍ତୁ ଏ ପିଲାମାନଙ୍କୁ ଭୟ ଛାଡିକି ଘରୁ ବାହାରିକି ଜୀବନକୁ ବଞ୍ଚେଇ ରଖିବା ପାଇଁ ବ୍ଲଡ ଲଗେଇବା ପାଇଁ ସେମାନଙ୍କୁ ଆସିବାକୁ ପଡୁଛି। ତ କୋଉଠି ନା କୋଉଠି ଆମର ବି ଦାୟିତ୍ୱ ରହୁଛି କି ଆମେ ନୋ ଡାଉଟ ସମସ୍ତେ ଭୟ କରୁଛନ୍ତି କରୋନାକୁ, କିନ୍ତୁ ତା ଭିତରେ ବି ଆମେ ସାହସ କରିକି କୋଉଠି ନା କୋଉଠି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଲଗେଇକି, ସାନିଟାଇଜେସନ ଏଗୁଡା ସବୁକୁ ଆଡପ୍ଟ କରିକି ବ୍ଲଡ ବ୍ୟାଙ୍କ ଗୁଡାରେ ଆସିକି ସ୍ୱେଚ୍ଛା ହିସାବରେ ବ୍ଲଡ ଡୋନେସନ ନିଜର କର୍ତ୍ତବ୍ୟ ବୋଲି ଭାବିକି ଆସିକି ଡୋନେଟ କରନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ଆଜିର ସଭାକୁ ନିଶ୍ଚିତ ଏଇଠି ସଙ୍ଗ କରିବା। ବହୁତ ଆଜି ମ୍ୟାଡ଼ାମଙ୍କଠୁ ବହୁତ କିଛି ଶିଖିବାକୁ ପାଇଛନ୍ତି ଆମର ରକ୍ତଦାତାମାନେ, ଥାଲାସେମିଆ ପିଲାମାନଙ୍କର ଅଭିଭାବକମାନେ, ସମ୍ପର୍କୀୟମାନେ ଏବଂ ଏହା ସହିତ ମୋର ସମାଜସେବୀ ବନ୍ଧୁମାନେ। ତେଣୁ ନିଶ୍ଚିତ ଏଇ ଥାଲାସେମିଆ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଆମର କୁନି କୁନି ଭାଇ ଭଉଣୀମାନେ, ତାଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଆମେ ଲାଗିବା। ଆଉ ତାଙ୍କର ନିଶ୍ଚିତ ସେମାନେ ମଧ୍ୟ ଆମ ଭଳିଆ ସାଧାରଣ ଜୀବନଯାପନ କରିପାରିବେ, ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ। ତେଣୁ ଆମର ଏ ସମାଜସେବୀ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆମେମାନେ ସମସ୍ତେ ଏ ଥାଲାସେମିଆ ଭାଇ ଭଉଣୀମାନଙ୍କୁ ନିଜର ଭାଇ ଭଉଣୀ ଭାବିକି ତାଙ୍କ ପାଇଁ ଗୋଟିଏ ପାଦ ଆଗକୁ ବଢ଼ାଇବା, ନିଶ୍ଚିତ ସେମାନେ ନିରୋଗ ହେଇପାରିବେ। ଧନ୍ୟବାଦ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯାହାର ଯେକୌଣସି ପ୍ରୋବ୍ଲେମ ପଡିବ, ସେ ନିଶ୍ଚିତ ଭାବରେ ମତେ ଫୋନ କରିବ। କୌଣସି ନା କୌଣସି କ୍ଷେତ୍ରରେ ମୋର ସାହାଯ୍ୟ ନିଶ୍ଚିତ ମିଳିବ।
ଆଉ ମୋ ତରଫରୁ ଗୋଟେ କଥା କହିଲି କି I am very thankful to Acha Foundation and Uday Bhanu Babu to coordinate all these things. A very short notice ରେ ସେ କୋଅର୍ଡିନେଟ କରିକି ୱାର୍ଲଡ ଥାଲାସେମିଆ ଡେ କୁ ସକ୍ସେସଫୁଲ କରିବା ପାଇଁ ତାଙ୍କର ବହୁତ ହି ଯୋଗଦାନ ରହିଛି। ଆଚ୍ଛା ଫାଉଣ୍ଡେସନ ର ବିସ୍ମିତକୁ ବି ମେନି ମେନି thanks. ତାଙ୍କର ଯେତିକି ମାନେ ଫେସିଲିଟେଟର୍ସ କି କୋଲିଗ୍ସ ମାନଙ୍କୁ ବି ମେନି thanks. ଆଉ ପେସେଣ୍ଟ ମାନେ ଯେତିକି ଜଣ ଆସିକି ଯୋଗ ଦେଲେ, ସେମାନେ କଣ ୟା ଭିତରୁ ବୁଝିଲେ ବୁଝିଲେନି ମୁଁ ଜାଣିନି, but this mission will never stop, it will move on.
Thank you, madam.
Very much.
Thank you, thank you.
ଧନ୍ୟବାଦ।